ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Back to back my YouTube channel. ତ ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସମୁଦ୍ର କୂଳରେ ବହୁତ ମଜା କରୁଛନ୍ତି ସନ୍ଧ୍ୟାରାଣୀ ଆଉ ମୁଁ ଆଉ ଗେହ୍ଲା ବାବା। ଆସନ୍ତୁ ଦେଖିବା କେମିତି ଲାଗୁଛି ଗୁପଚୁପ୍, କେମିତି ଲାଗିଲା? ଭଲ ବାବା, ଏଇଟା ପାଣି ପଡ଼ିବ ବାବା। ଗେହ୍ଲା ବାବା ଖାଉଛନ୍ତି, ଦେଖନ୍ତୁ ଗୁପଚୁପ୍। ଗେହ୍ଲା ବାବା, ତମେ କ'ଣ ଖାଉଛ? ଗୁପଚୁପ୍ ଖାଉଛ? ଗୁପଚୁପ୍ ଭଲ ଲାଗୁଛି? ଠୋଲାଟା ଫୋପାଡ଼ି ଦେଲେ ମୁଁ ଟିକେ ପାଣି ପିଇଥାନ୍ତି। ଟେଷ୍ଟି ଅଛି ପାଣି। ଦିଅ ଭାଇ, ଟିକେ ଦେଲ ଟିକେ। ଭାଇ, ଆଉ ଟିକେ ପାଣି ଦିଅ। ଆଜ୍ଞା।
ଆସିକି ଆସିକି।
ଗୁପଚୁପ୍ କାହିଁ ଦେଲାନି? ଦେ ସାଦାଙ୍କୁ, ତାଙ୍କୁ ଦେ।
ଦିଟା ଦେ 30 ଟଙ୍କା। ଦିଟା ଖାଇ।
ସନ୍ଧ୍ୟା।
ଦିଟା ଖାଇଦେ, 30 ଟଙ୍କା।
ବିନା ପିଆଜ ଅଦା ରସୁଣ, ବହୁତ ଟେଷ୍ଟ ଅଛି, ଭଲ ଅଛି ଗୁପଚୁପ୍। ଆସିକି ପହଞ୍ଚିଗଲୁ ଆଉ ଗୋଟେ ସୋରୁମ୍ରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସନ୍ଧ୍ୟାରାଣୀ କେମିତି ତାଙ୍କର କଲେକ୍ସନ୍ କରୁଛନ୍ତି ଆଉ ଆରାମସେ ତାଙ୍କର କଲେକ୍ସନ୍ କରୁଛନ୍ତି, କିନ୍ତୁ କଲେକ୍ସନ୍ ପାଉନାହାନ୍ତି। ସିଏ ଭାବୁଛନ୍ତି ଏକ ନମ୍ବର ଯାଇଥିଲେ ବହୁତ ଭଲ କଲେକ୍ସନ୍ ମିଳିଥାନ୍ତା, କିନ୍ତୁ କଲେକ୍ସନ୍ ଏମିତି ମିଳିଲାନି। ତ ଆସିକି ଏଇଠି ଦୁଇ ତିନିଟା ସୋରୁମ୍ ବୁଲିଲୁଣୁ, କିନ୍ତୁ ସେମିତି କଲେକ୍ସନ୍ ତାର ସନ୍ଧ୍ୟାରାଣୀ କିଛି ନାହିଁ। ଖାଲି ପୁଅ ପାଇଁ ଦୁଇଟା ସାର୍ଟ କିଣା ହେଇଛି, ଗେହ୍ଲା ପାଇଁ ଦୁଇଟା ସାର୍ଟ କିଣା ହେଇଛି, ଆଉ କଲେକ୍ସନ୍ କିଛି ହେଇନି। ତ ସନ୍ଧ୍ୟାରାଣୀ ତାଙ୍କ କଲେକ୍ସନ୍ ଖୋଜୁଛନ୍ତି, ଆରାମସେ ଖୋଜୁଛନ୍ତି। କିନ୍ତୁ ଏଇଟା ଭଲ ସୋରୁମ୍ଟା, ତ ଭଲ ଜିନିଷ ଅଛି, କିନ୍ତୁ ଡ୍ରେସ୍ ବି ଭଲ ଅଛି। ସନ୍ଧ୍ୟାରାଣୀ ଖୋଜିଲେ ଖୋଜିଲେ ପାଇଯିବେ ସେ।
କିଛି ନମ୍ବର।
ଦେଖନ୍ତୁ, ସନ୍ଧ୍ୟାରାଣୀଙ୍କର ଜିନ୍ସ ପ୍ୟାଣ୍ଟ ଚଏସ୍ ହେଇଯାଇଛି। ସେ ଦୁଇ ତିନିଟା ପ୍ୟାଣ୍ଟ କହୁଛନ୍ତି ନେବା ପାଇଁ, ଚେକ୍ କରିବା ପାଇଁ ନେବା ପାଇଁ, ଚେକ୍ କରିବା ପାଇଁ ନେବା ପାଇଁ କହୁଛନ୍ତି, କିନ୍ତୁ ନେବା ପାଇଁ କହୁନାହାନ୍ତି। ଏଇଟା ଦେଖନ୍ତୁ।
ଯୋଉଟା ପସନ୍ଦ ହେଇଥିଲା ସେଟା ରେଟ୍ ଦେଖି ମୁଣ୍ଡ ଖରାପ ହେଇଗଲା। ଏ ବାବା, ତୁ କଣ ଯେ?
ସେ ଅଠା ଲଗାଉଛି ଗାଲ, ଛେପ ଲଗେଇ ଲଗାଉଛି।
ଏଇଟା ମତେ ହବ ଦେଖ।
ସାଙ୍ଗମାନେ, ଆପଣ ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଦେଖିବେ। ଆଉ ସନ୍ଧ୍ୟାରାଣୀ ଭଲ ମଡ଼େଲରେ ବି ଆସୁଛନ୍ତି। ସନ୍ଧ୍ୟାରାଣୀ ଆପଣମାନେ ଦେଖିବେ, ତାଙ୍କର ରୋଲ୍ ଦେଖିବେ। ସେ ବହୁତ ଭଲ ନାଟକର ଗୋଟେ ଆସୁଛନ୍ତି ସନ୍ଧ୍ୟାରାଣୀ। ତାଙ୍କର ଆକ୍ସନ୍ ମୁଭି, ମାନେ ଆକ୍ସନ୍ରେ ଆସୁଛନ୍ତି। ଆଉ ଦେଖନ୍ତୁ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି, କିନ୍ତୁ ତାଙ୍କର ଅଛି ବୋଲି ପାର୍ଟ ଅଛି ବୋଲି। କିନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଦେଖିବେ। ଆଉ ସନ୍ଧ୍ୟାରାଣୀ ଭଲ ମଡ଼େଲରେ ବି ଆସୁଛନ୍ତି। ସନ୍ଧ୍ୟାରାଣୀ ଆପଣମାନେ ଦେଖିବେ, ତାଙ୍କର ରୋଲ୍ ଦେଖିବେ। ସେ ବହୁତ ଭଲ ନାଟକର ଗୋଟେ ଆସୁଛନ୍ତି ସନ୍ଧ୍ୟାରାଣୀ। ତାଙ୍କର ଆକ୍ସନ୍ ମୁଭି, ମାନେ ଆକ୍ସନ୍ରେ ଆସୁଛନ୍ତି। ଆଉ ଦେଖନ୍ତୁ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି, କିନ୍ତୁ ତାଙ୍କର ଅଛି ବୋଲି ପାର୍ଟ ଅଛି ବୋଲି। କିନ୍ତୁ ଜିନିଷ କିଣା ମାର୍କେଟିଂ ଚାଲିଛି ଦେଖନ୍ତୁ। ଆଉ ସେଇଟା ବି ସେଇ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି, ଏଇ ଭିଡ଼ିଓ ପରେ ପରେ ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟାରାଣୀ, ତୁମ ନାଟକ ନାଁ କ'ଣ? ନାଟକ ନାଁ କ'ଣ କହିଲ?
ଆଖି ଲୁହକୁ କରିଛି ସାଥୀ।
ଅନେଇ କହୁନ।
ଆଖି ଲୁହକୁ କରିଛି ସାଥୀ।
ନାଟକ ନାଁ ହେଉଛି ଆଖି ଲୁହକୁ କରିଛି ସାଥୀ।
ଏଇ ଦିଟା ପ୍ୟାଣ୍ଟ।
ଦୁଇଟା ପ୍ୟାଣ୍ଟ।
ଏଇ ଦିଟା ଦେଖେଇଥିଲି।
ଆସିଗଲୁ ସମୁଦ୍ର କୂଳ। ସମୁଦ୍ର କୂଳ ଦେଖନ୍ତୁ, ସନ୍ଧ୍ୟାରାଣୀ କାକୁଡ଼ି ଖାଉଛନ୍ତି, ଗେହ୍ଲା ହୋଇ କାକୁଡ଼ି ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ସମୁଦ୍ର କୂଳ ଆସି ପହଞ୍ଚିଗଲୁ ଏବେ ସମୁଦ୍ର କୂଳ। ନାଇଁ, ତମେ ଖାଅ, ମୁଁ ଖାଇବି।
କାକୁଡ଼ି ହେଉଛି ସନ୍ଧ୍ୟାରେ ବହୁତ ପସନ୍ଦ, ସନ୍ଧ୍ୟା ରାଣୀଙ୍କର ବହୁତ ପସନ୍ଦ କାକୁଡ଼ି। ଆଉ ସେ କାକୁଡ଼ି ଖାଉଛନ୍ତି। ଆମର ଗେହ୍ଲା ବାବା ବି ସାଦା କାକୁଡ଼ି। ସନ୍ଧ୍ୟା ରାଣୀ ଆସିଗଲେ ପର୍ସ କିଣିବା ପାଇଁ। ଆଜ୍ଞା, କେତେ ଟଙ୍କା ଏଇଟା? ନବ? ଆସ, ଚାଲ ବାବା, ଚାଲ। ଦେଖନ୍ତୁ, ଇଏ ହେଉଛି ସମୁଦ୍ର। ସମୁଦ୍ରରେ କେମିତି ଦେଖନ୍ତୁ ଭିଡ଼ ଅଛି, ଦେଖନ୍ତୁ ବହୁତ ଭିଡ଼ ଅଛି ଏଇଠି। ତ ଆମେ ବି ଆସିଗଲୁ, ମାର୍କେଟିଂ କରିବା ପାଇଁ ଆସିଥିଲୁ, କିନ୍ତୁ ବୁଲିବାକୁ ଆସିଗଲୁ ଏଇଠିକି। ସନ୍ଧ୍ୟା ରାଣୀ କହିଲେ ବୁଲିବାକୁ ଚାଲ ଯିବା। ଆସିଗଲୁ ଟିକେ ସମୁଦ୍ର ବୁଲିବା ପାଇଁ। ବାହାରିଲେ ଗେହ୍ଲା ବାବା ଆଉ ସନ୍ଧ୍ୟାରାଣୀ ବାହାରିଲେ ସମୁଦ୍ରରେ ଗାଧୋଇବା ପାଇଁ। ଦେଖନ୍ତୁ, ଗେହ୍ଲା ବାବା ବି ଚପଲ ଖୋଲିକିନା ସେ ବୁଲୁଛନ୍ତି। ଗେହ୍ଲା ବାବା, ଗାଧେଇବ? ଗାଧେଇବ? ସମୁଦ୍ରରେ ଗାଧେଇବ? ସନ୍ଧ୍ୟାରାଣୀ ନେଇକି ଯିବେ ଆମର ଗେହ୍ଲା ବାବାକୁ ଗାଧେଇବା ପାଇଁ। ଗେହ୍ଲା ତ ଗାଧେଇବେନି, ସେ ଡରିଯିବେ, ଗାଧେଇବେନି, କିନ୍ତୁ ଭିତରକୁ ଯିବେ, ଟିକେ ପାଣି ଭିତରକୁ ଯିବେ ସେ ଗେହ୍ଲା ବାବା। ଆପଣମାନେ ଦେଖିପାରୁଥିବେ କେମିତି, ଦେଖନ୍ତୁ କେତେ ଭିଡ଼ ଅଛି। ଦେଖନ୍ତୁ, ସମୁଦ୍ର କୂଳରେ ବହୁତ ଭିଡ଼ ଅଛି, ଗାଧଉଛନ୍ତି, ବହୁତ ଲୋକ ଗାଧଉଛନ୍ତି। ଗାଧେଇବନି? କ'ଣ ପାଇଁ? ଯାଉନ ଗାଧେଇବ ବାବା। ଗାଧେଇବ ତ? ଯା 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 ଯା, ମାମା ଗାଧେଇବାକୁ ଗଲେ, ଯା, ଯାଉନ ବାବା। ଦେଖନ୍ତୁ, ଏଇଠି ଅଟୋ ଅଛି। ଏ ଅଟୋ ପାଖରେ ଦେଖନ୍ତୁ, ବସିବେ ବୋଲି ପୁଅ ଆଉ ସନ୍ଧ୍ୟାରାଣୀ ବ୍ୟସ୍ତ ହେଉଛନ୍ତି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସମୁଦ୍ର ବୁଲିକି ସନ୍ଧ୍ୟାରାଣୀ ପୁରା ଥକି ଯାଇଛନ୍ତି, ବହୁତ ଥକି ଯାଇଛନ୍ତି। ଆଉ ସକାଳୁ ବି ଖାଇନାହାନ୍ତି ଆଜି। ଆଉ ଖାଇଲେ କ'ଣ କହିଲେ? ମୋମୋସ୍ ଖାଇଲେ, 100 ଟଙ୍କାର ମୋମୋସ୍ ଖାଇଲେ, ତାପରେ କାକୁଡ଼ି ଦୁଇଟା ଖାଇଲେ, ଖାଇକି ଆରାମସେ ବସୁଛନ୍ତି, କିନ୍ତୁ ଭାତ ଖାଇନାହାନ୍ତି। ଆଉ ସେ ତ ପାଟି ଟୋଟାଲି ଆମର ବ୍ଲଗ୍ ଆଗରେ ଟୋଟାଲି ପାଟି ଖୋଲୁନାହାନ୍ତି, ଖାଲି ପାଟି ବୁଜି ଖାଲି ହସୁଛନ୍ତି। ଆଉ ଗେହ୍ଲା ବାବା ଦେଖନ୍ତୁ, ଏଇଟା ଆଇସ୍କ୍ରିମ୍ ଚଲାଉଛନ୍ତି ତାଙ୍କର, ସିଏ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଦେଖନ୍ତୁ ଗେହ୍ଲା ବାବା। ଗେହ୍ଲା ବାବା, ଆଇସ୍କ୍ରିମ୍ ଖାଉଛ? କ'ଣ କ'ଣ ଖାଇଲ ଆଜି? କ'ଣ କ'ଣ ଖାଇଲ ଆଜି? ମାଛ ଖାଇଲ? ଆଉ ଭାତ? କହୁନୁ ଗୋଟେ। ଆଉ ତମର ଭୁବନେଶ୍ୱର ଯିବାର ଥିଲା, କ'ଣ ହେଲା ଆଜି?
କ୍ୟାନସଲ୍ ହେଇଗଲା।
ଜୋର କହ।
କ୍ୟାନସଲ୍ ହେଇଗଲା ଜୋର।
ମାନେ କ୍ୟାନସଲ୍ କ'ଣ ପାଇଁ କ୍ୟାନସଲ୍ ହେଲା?
ଟାଇମ୍ ହେଲାନି। କାଲି ଗୋଟେ କାମ ଅଛି ତ ସିଆଡ଼ୁ ରିଟର୍ନ କରି ଆଉ ସେ କାମରେ ଯାଇ କୋଉଦିନ ପଡ଼ିବ।
ଆଉ ଆମେ ଏବେ ସମୁଦ୍ର କୂଳରୁ ବାହାରିଲୁ, ଗାଡ଼ିରେ ବସୁଛୁ ଏବେ।
ମୋବାଇଲଟା ଟିକେ ରଖ ଟିକେ, ପିଲାଟାକୁ ଟିକେ ଭଲସେ ଲକ୍ଷ୍ୟ କର।
ଏ ରାସ୍ତାରେ ଅଛି ଦେଖନ୍ତୁ, ଏ ସମୁଦ୍ର କୂଳରୁ ବସଷ୍ଟାଣ୍ଡ ରାସ୍ତାରେ ଅଛି। ଆଉ ସେଇଠି ବସଷ୍ଟାଣ୍ଡ ଯିବୁ, ବସଷ୍ଟାଣ୍ଡରୁ ଘରକୁ ଯିବୁ। ଆଉ ସନ୍ଧ୍ୟାରାଣୀ ତ ବହୁତ ଏକ୍ସାଇଟମେଣ୍ଟ ହେଇଯାଇଛନ୍ତି, କାରଣ ତାଙ୍କର ଜିନିଷ କିଛି କିଣି ହେଲାନି, ଆଉ ସେଥିପାଇଁ ସେ ଭାରି ଟେନସନ୍ ଅଛନ୍ତି। ଟେନସନ୍ ହେଲେ କ'ଣ ହେଲା, କାଲି ତାଙ୍କୁ ନେଇକି ଆଉଥରେ ଯିବାକୁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱରରେ ସେଠି ମାର୍କେଟିଂ କରିବେ ସେ। ଆଉ ସାଙ୍ଗମାନେ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ଆସି ପହଞ୍ଚିଗଲୁ ବସଷ୍ଟାଣ୍ଡରେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ସନ୍ଧ୍ୟାରାଣୀ ବସୁଛନ୍ତି ସେଠି, ଆଉ ଗେହ୍ଲା ବାବା ଆମର ସେଠି ଖେଳୁଛନ୍ତି। ଆଉ ଦେଖନ୍ତୁ, ପୁରା ବହୁତ ପୁରା ଟାଇଟ୍ ଲାଗିଲାଣି।